30,000ର ଗାଡ଼ିରେ ମୁଁ ରିଫାଇନାନ୍ସ ବି କରେଇକି ଦେବି।
ତ ସେଲ୍, ରିସେଲ୍, ଏକ୍ସଚେଞ୍ଜ ସବୁ କିଛି ଏଠି ହେଇପାରୁଛି। Hey guys, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ସୋ ମୁଁ ଆଜି ଆସିକି ପହଞ୍ଚି ଯାଇଛି SR ମୋଟର୍ସରେ। I mean, ଆପଣମାନେ ସମସ୍ତେ ଜାଣିଥିବେ SR motors ହେଉଛି ମଣ୍ଟିର। ସୋ ଆଜି ମୁଁ ମଣ୍ଟି ପାଖକୁ ଆସିଛି, ତା ସୋରୁମ୍କୁ ଆସିଛି। ସୋ ଚାଲନ୍ତୁ ଯିବା, ତା ସହିତ କଥା ହେବା, କ'ଣ କ'ଣ ନ୍ୟୁ ବାଇକ୍ ଆସିଛି, ଫୁଲ୍ ଡିଟେଲ୍ସ ତାଠୁ ବୁଝି ନେବା।
ଜୟ ଜଗନ୍ନାଥ ଗାଇସ୍। ଆପଣ ଜାଣିଥିବେ ମୁଁ ହେଲି ମଣ୍ଟି। ତ ମୋର ଯେହେତୁ ପ୍ରିୟମ୍ ବାଇକ୍ ସୋରୁମ୍, ସୋ ମୁଁ ଆଜି ଆପଣଙ୍କୁ କମ୍ପ୍ଲିଟ୍ ସବୁ ବାଇକ୍ର ଯାହା ଯାହା ମୋ ପାଖରେ ଷ୍ଟକ୍ ଅଛି, ଯାହା ଯାହା ଆଭେଲେବୁଲ୍ ଅଛି, ଯାହା ଯାହା ନୂଆ ଷ୍ଟକ୍ ବି ଆସିଛି ଆଉ ଯାହା ଯାହା ଆସିବାର ବି ଅଛି, ଫୁଲ୍ ରିଭ୍ୟୁ ଆପଣଙ୍କୁ ମୁଁ ଦେବି। ଆମେ ଚାଲନ୍ତୁ ଯିବା, ଗାଡ଼ିର ଫୁଲ୍ ଡିଟେଲ୍ସଟା ଆମେ ଦେଖିବା।
ତ ଏବେ ତାକୁ ପଚାରିବା, ଆମର ମାନେ ଏଠି ଯେଉଁ ଗାଡ଼ି ଅଛି, ମିନିମମ୍ କେତେରୁ ପ୍ରାଇସ୍ ଷ୍ଟାର୍ଟ ହେଉଛି?
ଏଠି ଆମର ମିନିମମ୍ ପ୍ରାଇସ୍ ଷ୍ଟାର୍ଟିଂ ହେଉଛି 35। ଆଉ ମଝିରେ ମଝିରେ ଗାଡ଼ି ବି ଆସୁଛି ଯେଉଁଗୁଡ଼ା ବିଲୋ ଆମକୁ 20,000 ବି ଆଭେଲେବଲ୍ ହେଉଛି, ବଟ୍ ଆଜି ସେସବୁ ଆଭେଲେବଲ୍ ନାହିଁ, ବିଲୋ 30 ବାଲା ଆଭେଲେବଲ୍ ନାହିଁ।
ମିନିମମ୍ ଆମର 30।
30,000। ଆଉ 30,000ର ଗାଡ଼ିରେ ମୁଁ ରିଫାଇନାନ୍ସ ବି କରେଇକି ଦେବି। 30,000 ଗାଡ଼ିରେ ରିଫାଇନାନ୍ସ। ଆଉ ଥରେ କହୁଛି, 30,000ର ଗାଡ଼ିରେ ବି ରିଫାଇନାନ୍ସ କରେଇକି ଦେବି।
ସେଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଯେଉଁଟାକି ମାନେ ବହୁତ କମ୍ ବଜେଟ୍ ବାଇକ୍ରେ ଆପଣମାନଙ୍କୁ, ବାଇକ୍ ୟାର ସ୍କୁଟି ଯାହା ବି, ସେଥିରେ ଆପଣମାନଙ୍କୁ ରିଫାଇନାନ୍ସ ହେଇପାରୁଛି, ଆଭେଲେବଲ୍ ରହୁଛି। ଆଉ 30,000ରୁ ଷ୍ଟାର୍ଟ ହେଉଛି, କେତେ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଅଛି?
ବର୍ତ୍ତମାନର ଗାଡ଼ି ଷ୍ଟକ୍ରେ ଆମର ନର୍ମାଲ 150, 220 ସେଗମେଣ୍ଟ ପର୍ଯ୍ୟନ୍ତ ଗାଡ଼ି ଆଭେଲେବଲ୍ ଅଛି। 30,000ରୁ ନେଇକି 80,000 ପର୍ଯ୍ୟନ୍ତ ଗାଡ଼ି ଅଛି। ଆଉ ବାକି ଯେଉଁମାନେ ସୁପର ବାଇକ୍ ଲଭର ଅଛନ୍ତି, ସେମାନେ ବି କଣ୍ଟାକ୍ଟ କରିପାରିବେ। ମୋ ପାଖରେ ହାର୍ଲି 750 ଷ୍ଟ୍ରିଟ୍ଠୁ ଆରମ୍ଭ କରିକି କାୱାସାକି ନିଞ୍ଜା 650 ପର୍ଯ୍ୟନ୍ତ ବି ଆଭେଲେବଲ୍ ଅଛି, ବଟ୍ ଯେଉଁଟାକି ମୋର ଆଉ ଗୋଟେ ଷ୍ଟକ୍ରେ ଅଛି, ଏଠି ନାହିଁ। ଆମ ପାଖରେ ଅଛି ହିରୋର ଗ୍ଲାମର, 2017 ମଡ଼େଲ୍ ଅଛି, 40 to 45 thousand ଗାଡ଼ି ରନିଂ ଅଛି, କଣ୍ଡିସନ୍ ଏ କ୍ଲାସ୍ ଅଛି, ରେଡ଼ି ଟୁ ମୁଭ୍, କିଛି କାମ ନାହିଁ। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି with document, with ownership transfer, engine oil change ସବୁ କରିକି only 41,000, that's negotiable.
Okay, ଦେନ୍? ଏଇଟା?
ତାପରେ ଆମ ପାଖରେ ଆସିଲା ହିରୋର HF deluxe. ବହୁତ ପପୁଲାର ବାଇକ୍ ଏଗୁଡ଼ା, ମାଇଲେଜ୍ ପାଇଁ ବହୁତ ବଢ଼ିଆ ଏସବୁ ଗାଡ଼ି। ଇଏ ବି 2017 ମଡ଼େଲ୍ ଅଛି। ୟାର ବି ସେମ୍ ଆସ୍କିଂ ପ୍ରାଇସ୍ ଅଛି, with paper, with engine oil change, 41,000.
ତ ଏବେ ଆମେ ଯିବା ନେକ୍ସଟ ଗାଡ଼ିକୁ, ଯେଉଁଟା ଆମର ହେଉଛି ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ତ ତା ପୂର୍ବରୁ ଆପଣମାନଙ୍କୁ ଆମେ ଦେଖେଇଲୁ, ଏଇଟା ରହୁଥିଲା ସେ ହିରୋର ଦୁଇଟା ଯାକ ଗାଡ଼ି ରହୁଛି।
ଗ୍ଲାମର ଆଉ HF deluxe.
ତ ଏବେ ଯିବା ନେକ୍ସଟ ଗାଡ଼ିକୁ। ନେକ୍ସଟ ଗାଡ଼ିର ପ୍ରାଇସ୍ କେମିତି କ'ଣ ରହିଛି ଆଉ ମାର୍କେଟରେ ଲୋକ ଏଇଟା ନେଉଛନ୍ତି କି ନାହିଁ, ଖୋଜୁଛନ୍ତି ନାହିଁ, ସେସବୁ ବୁଝି ନେବା।
ହିରୋର ଗ୍ଲାମର HF deluxe Splendor plus, ଏ ଗାଡ଼ି ହାଇଲି ଡିମାଣ୍ଡ ରହୁଛି। ଆସିବାର ୱିଦିନ୍ 4 ଟୁ 5 ଡେଜ୍ରେ ଗାଡ଼ି ସେଲ୍ ଆଉଟ୍ ହେଇଯାଉଛି। 2018ର ମଡ଼େଲ୍ ଅଛି, ରନିଂ ଓନ୍ଲି 40,000 ଅଛି। ଗାଡ଼ି ୱେଲ୍ କଣ୍ଡିସନରେ ଅଛି। ଗାଡ଼ିର high security number plate already ମୋ ପାଖରେ ଅଛି। ଆପଣ ଡେଲିଭରି ନେବା ଦିନ ଇନଷ୍ଟଲ୍ କରି ନେଇପାରିବେ। ନେକ୍ସଟ ଆସିବା ଏକ୍ସଟ୍ରିମ୍ 160। ଯେଉଁମାନଙ୍କୁ ଟିକେ ସ୍ପିଡ଼ର ସୌକିନ ଯେଉଁମାନେ ଥିବେ, ସେମାନେ ଜାଣିଥିବେ ଯେ ଏକ୍ସଟ୍ରିମ୍ର ଆକ୍ଚୁଆଲି ଭ୍ୟାଲ୍ୟୁ କ'ଣ। ତ ଏଇଟା ଅଛି ଆମର 2019 model, running only 30,000 ଅଛି। Asking price with document, complete documentation ସହିତ ଆସ୍କିଂ ଅଛି 65,000। ଦେନ୍ ଆଉ ଗୋଟେ ଏକ୍ସଟ୍ରିମ୍ ବି ଆମ ପାଖରେ ଅଛି। ସେଇଟା ଥିଲା 160 ମଡ଼େଲ୍, ଏଇଟା ଅଛି 200, Xtreme 200 R model. ଏହାର ପିକଅପ୍ ତ ଭାଇ ଏ କ୍ଲାସ୍ ପୁରା। ତ ଇଏ ବି ସେଇ 2019 ମଡ଼େଲ୍, ରନିଂ ଅଛି only 36,000, only 36,000 running, 2019 model, documentation ସହିତ 65,000, negotiable price. Then ଆମ ପାଖରେ ଆସିଲା ଆଉ ଗୋଟେ ବ୍ୟୁଟି, ପଲସର 220, ମାନେ ଯାହାକୁ ବର୍ତ୍ତମାନ ଲୋକ ବିଷ୍ଟ ନାଁରେ ଜାଣୁଛନ୍ତି। ବର୍ତ୍ତମାନ ଇଏ ବନ୍ଦ ହେଇଯାଇଥିଲା, ଏବେ ତ ନୂଆ ଲଞ୍ଚ ହେଇଛି ଆସିବା ପାଇଁ। ବଟ୍ BS4 model, ଇଞ୍ଜିନ୍ର ଦମ୍ ହିଁ କିଛି ଅଲଗା। ଇଏ ବି ଅଛି 2019 ମଡ଼େଲ୍, ଓନ୍ଲି 20,000 ଗାଡ଼ି ରନିଂ ଅଛି। ଡକୁମେଣ୍ଟେସନ୍ ସହିତ ଆମର ଆସ୍କିଂ ଅଛି 75,000, slightly negotiable. ଦେନ୍ ତାପରେ ଆମ ପାଖରେ ଆଉ ଗୋଟେ ଜିନିଷ ଅଛି, ସେ ହେଉଛି ସମସ୍ତଙ୍କ ଫେଭରେଟ୍ ଏଇଟା, ୟାମା FZS version 3। ୟାର ପିକଅପ୍, ୟାର ଲୁକ୍ସ, ୟାର ମେଣ୍ଟେନାନ୍ସ, ୟାର ମାଇଲେଜ୍, ଏଇଟା କହିବାକୁ ପଡ଼ିବନି, ଆପଣମାନେ ସମସ୍ତେ ଜାଣିଥିବେ। 2019ର ମଡ଼େଲ୍ ଅଛି, 35,000 kilometer running ଅଛି। ଆସ୍କିଂ ପ୍ରାଇସ୍ ଅଛି 75,000, slightly negotiable. ୟା ପରେ ୟାମାର ଆଉ ଗୋଟେ ଗାଡ଼ି, ୟାମା ଫେଜର, ଯେଉଁଟାକି ଭାଇ ୟଙ୍ଗ ଜେନେରେସନ୍ ସମସ୍ତଙ୍କର ପସନ୍ଦ ଅଛି ଏଇଟା। ୟାର ବିଷୟରେ କିଛି କହିବା ଦରକାର ନାହିଁ। ୟାର ପାୱାର, ପିକଅପ୍, ମାଇଲେଜ୍, ଏଭ୍ରିଥିଙ୍ଗ ସମସ୍ତେ ଜାଣିଛନ୍ତି। ତ ଏ ବି ଅଛି 2019ର ମଡ଼େଲ୍, ରନିଂ ସେ ଆପ୍ରୋକ୍ସିମେଟଲି 40 ଟୁ 45 ଭିତରେ ଅଛି। ଡକୁମେଣ୍ଟେସନ୍ ସହିତ ଆସ୍କିଂ ଅଛି 65,000, slightly negotiable. ବାଜାଜର ଆଉ ଗୋଟେ ଗାଡ଼ି, ଯେଉଁଟା ଆମର ଯେତେବେଳେ ଲଞ୍ଚ ହେଇଥିଲା, ମାନେ ପୁରା ହଲଚଲ ମଚେଇ ଦେଇଥିଲା, ସେଇଟା ହେଉଛି ବାଜାଜ ଭି, ବିକ୍ରାନ୍ତ ଭି ଯେଉଁଟା କହନ୍ତି। ବାଜାଜ ଭି, 2019 ମଡ଼େଲ୍, ରନିଂ ଅଛି only 30,000 kilometer driven, asking ଅଛି 55,000, negotiable.
So guys, ଆପଣମାନଙ୍କୁ ତ ସେ ଦେଖେଇଲା ମାନେ କ'ଣ କ'ଣ ଷ୍ଟକ୍ରେ ଏବେ ଗାଡ଼ି ଅଛି, ତା ସହିତ ତା'ର ପ୍ରାଇସ୍, କେତେ ରନିଂ ହେଇଛି ଆଉ ସବୁ ଡିଟେଲ୍ସ କହିଲା। ତ ଏବେ ଚାଲନ୍ତୁ ଆମେ ବୁଝି ନେବା ଏଇଟାର ଲୋକେସନ୍ କେଉଁଠି ରହୁଛି ଆଉ ଯେଉଁ ଫାଇନାନ୍ସ ହେଇପାରିବ ତାର କେମିତି କ'ଣ ପ୍ରୋସେସ୍ ରହୁଛି।
ଲୋକେସନ୍ ହେଉଛି ସତ୍ୟ ବିହାର, ନିୟର ପଞ୍ଜାବ ଡିଜେଲ୍ସ। ଆପଣ ପଞ୍ଜାବ ଡିଜେଲ ସର୍ଭିସ୍ ସର୍ଚ୍ଚ କରିକି ଆସିବେ, ପୁରା ତା ସାଇଡ଼୍ରେ ମୋ ସୋରୁମ୍। ଆଉ ରହିଲା, ଯେଉଁ କଷ୍ଟମର ମାନେ ଫାଇନାନ୍ସରେ ଗାଡ଼ି ନେବାକୁ ଚାହୁଁଛନ୍ତି, ସେମାନଙ୍କର ଆଧାର card, PAN card, passport size photo, 6 ମାସର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍, ଯଦି ଜବ୍ କରୁଛନ୍ତି ଦେନ୍ ସାଲାରୀ ସ୍ଲିପ୍, ଯଦି ସେମାନେ ବିଜନେସ୍ କରୁଛନ୍ତି, ଯଦି IT ଅଛି ଦେନ୍ ବହୁତ ଭଲ କଥା। ଯଦି କିଛି ବି ନାହିଁ, 6 ମାସର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ is enough.
ଆମର ଯେଉଁ କଷ୍ଟମର ମାନେ ଯେଉଁମାନେ ଗାଡ଼ି ନେବାକୁ ଚାହିଁବେ, ତାଙ୍କ ପାଇଁ କ'ଣ କିଛି ଫ୍ୟାସିଲିଟି ରହୁଛି?
ହଁ, ଫ୍ୟାସିଲିଟି ରହୁଛି। ଯଦି କ'ଣ ଯେକୌଣସି କଷ୍ଟମର ମୋଠୁ ଯେକୌଣସି ଗାଡ଼ି ବି ନେଉଛନ୍ତି, ତାର ଅଏଲ୍ ଚେଞ୍ଜଟା ମୁଁ ନିଜେ କରେଇବି। ଅଏଲ୍ ଚେଞ୍ଜିଂ ମୋ ତରଫରୁ ରହିବ, ଗାଡ଼ିର ଜେନେରାଲ ଚେକଅପ୍ ମୋ ତରଫରୁ ରହିବ। ଆଉ ଗାଡ଼ି ଡେଲିଭରି ନେବା ପରଠୁ 200 କିଲୋମିଟର ଭିତରେ କିମ୍ବା 5 ଦିନ ଭିତରେ ଯଦି ଇଞ୍ଜିନ୍ର କୌଣସି ଆପଣଙ୍କୁ ଡିଫେକ୍ଟ ଲାଗୁଛି, ଆପଣ ସେଇ ଟାଇମ୍ ପିରିୟଡ଼ ଭିତରେ ମୋତେ ଆଣିକି ଇନଫର୍ମ କରିପାରିବେ। ମୁଁ ତାକୁ ସଲ୍ଭ କରିକି ଦେବି। ଯଦି ଆପଣ ସେ ଗାଡ଼ିରେ ସାଟିସ୍ଫାଏ ନାହାନ୍ତି, ଦେନ୍ ମୁଁ ତାକୁ ସବଷ୍ଟିଟ୍ୟୁଟ୍ ଆପଣଙ୍କୁ ଆଉ ଗୋଟେ ଗାଡ଼ି ଦେବି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଫ୍ୟାସିଲିଟି ରହୁଛି, ଯେଉଁମାନେ ଆଉଟ୍ ଅଫ୍ ଷ୍ଟେସନ୍ ଆସୁଛନ୍ତି। ସପୋଜ ଜଣେ ଏକ୍ଜାମ୍ପଲ୍ ନିଅନ୍ତୁ କିଟ୍। ସପୋଜ ଜଣେ କିଟ୍ରେ ପଢ଼ିବାକୁ ଆସୁଛି, ସେ ବାହାରୁ ଆସୁଛି, ତାକୁ ଭୁବନେଶ୍ୱରରେ ଯିବା ଆସିବା ପାଇଁ ଗୋଟେ ଗାଡ଼ି ଦରକାର। ଯଦି ଧର ସେ ତାର 3 ବର୍ଷ, ଧର 3 ବର୍ଷ ସେ ପଢ଼ିବ କିଟ୍ରେ କିମ୍ବା କିଛି ବି ମାନେ ଇନଷ୍ଟିଚ୍ୟୁଟ୍ରେ, ଯଦି ସିଏ ଆମଠୁ ଗାଡ଼ି ନେଉଛି, ଦେନ୍ ଯେବେ ସେ ଗାଡ଼ି ଆମକୁ ରିଟର୍ନ କରିବ, ସପୋଜ ସେ ଚାହିଁବ ମୁଁ 3 ବର୍ଷ ପାଇଁ ଗୋଟେ ଗାଡ଼ି ନେବି। ସପୋଜ ସିଏ ଆମକୁ 40,000ରେ ଗୋଟେ ଗାଡ଼ି ଆମଠୁ ନେଉଛି, କିଛି ବି ଗାଡ଼ି ହଉ, ଦେନ୍ ସିଏ ଯେ 3 ବର୍ଷ ପରେ ଆମକୁ ଚାହିଁବ ଯେ ସେ ଭୁବନେଶ୍ୱର ଛାଡ଼ିବ, ମୁଁ ଗାଡ଼ିଟା ରଖିକି କ'ଣ କରିବି? ଏଇଟା ସବୁ ଷ୍ଟୁଡେଣ୍ଟମାନଙ୍କ ପ୍ରୋବ୍ଲେମ୍ ଯେ ମୁଁ ଗାଡ଼ିଟା ନେଇ ଆସିବି, ଛାଡ଼ିଲା ବେଳକୁ କ'ଣ କରିବି? ସେ ଆମକୁ ରିଟର୍ନ କରିଦେଇ ଯାଇଥିବ ଏବଂ ସେଇ ଆମେ ଗାଡ଼ି ତାଠୁ ରିସିଭ୍ କରୁ, 50% ପ୍ରାଇସ୍ ତାଙ୍କଠୁ ଆମେ ପରଚେସ୍ କରିନେବୁ। ତ ଅବଭିୟସଲି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଗାଡ଼ି କଷ୍ଟିଂର 50% ହିଁ ପଡ଼ିଲା।
ତ ଏଇଟା ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହିଁ ଭଲ ଅଫର୍। ତ ତାଙ୍କୁ ମାନେ କହିବାକୁ ଗଲେ 50%ରେ ହିଁ ସେମାନେ ଗାଡ଼ି ନେଉଛନ୍ତି। ଯେତିକି ପେ କରିଥିବେ ତା'ର 50%ରେ ସେଲ୍ କରିଦେବେ, ତ ନେବା ଦେବା ସେସବୁ ଇଜିଲି ହେଇଯିବ।
ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଦେବି। ସପୋଜ ଷ୍ଟୁଡେଣ୍ଟ ମାନଙ୍କର ତ ଟିକେ ମାନେ ଲେଡ଼ିଜ୍ ମାନଙ୍କ, ଝିଅମାନେ ଯେଉଁମାନେ ଥାଆନ୍ତି, ସେମାନେ ଟିକେ ସ୍କୁଟି ଉପରେ ବେଶୀ ଥାଆନ୍ତି, ତାଙ୍କର ତ ଅପସନ୍ ନଥାଏ ସ୍କୁଟି। ବଟ୍ ପୁଅମାନଙ୍କ ପାଇଁ ବାଇକ୍ରେ ଭେରାଇଟିଜ୍ ଅଫ୍ ଅପସନ୍ ରହିଛି। ସପୋଜ ଗୋଟେ ପଲସର 220 ଏକ୍ଜାମ୍ପଲ୍, ପଲସର 220 ବର୍ତ୍ତମାନ ମାର୍କେଟ ପ୍ରାଇସ୍ 1.5 ଲାକ୍ସରୁ ଏବଭ୍ ଅଛି 220ର। ବର୍ତ୍ତମାନ ମୋ ପାଖରେ ଯେଉଁ ଷ୍ଟକ୍ ଅଛି, ମୁଁ ମାନେ 50,000ରୁ ଆରମ୍ଭ କରି 75 ପର୍ଯ୍ୟନ୍ତ ମୋ ପାଖରେ 220ର ଷ୍ଟକ୍ ଅଛି। ସପୋଜ ଯଦି ଗୋଟେ ପିଲା ମୋଠୁ 50,000ର 220 ନେଉଛି, 3 ବର୍ଷ ପରେ ସେମ୍ କଣ୍ଡିସନରେ ମୋତେ ରିଟର୍ନ କରୁଛି, ଦେନ୍ ମୁଁ ତାକୁ 25,000 ରିଟର୍ନ କରିଦେବି। 50% ପ୍ରାଇସ୍ ପରଚେସ୍ ପ୍ରାଇସ୍ର ମୁଁ ନେଇଯାଉଛି। ତ ଇମାଜିନ୍ କରନ୍ତୁ, ଆପଣ 1.5 ଲାକ୍ସର ଗାଡ଼ି 2.5 ମାନେ 25,000ରେ ପାଉଛନ୍ତି। ଆପଣ 3 ବର୍ଷ କାଳ ୟୁଜ୍ କଲେ, ଦେନ୍ ଆପଣ ଯେତେବେଳେ ଛାଡ଼ୁଛନ୍ତି ମଧ୍ୟ ମୋତେ ରିଟର୍ନ କରିଦେଇକି ଯାଇପାରିବେ।
ସେଇଟା ବହୁତ ହିଁ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନଙ୍କ ପାଇଁ ରହୁଛି।
ତ ଆଉ ଲୋକେସନ୍ ତ ଆପଣମାନଙ୍କୁ ସେ କହିଲେ। ତ ନିହାତି ଭାବରେ ଆପଣମାନେ ଏଠିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଥରେ ଗାଡ଼ି ନିଅନ୍ତୁ, ଟ୍ରାଏ କରନ୍ତୁ କେମିତି କ'ଣ ରହୁଛି। ଗୋଟେ ଜାଗାକୁ ଆପଣ ନେଲା ପରେ ହିଁ ଜାଣିପାରିବେ ଜିନିଷଟା କେମିତି କ'ଣ ରହୁଛି, ନା କ'ଣ ସେ କି ନାହିଁ?
Obviously. ଆଉ ଗୋଟେ ଜିନିଷ ମୁଁ ମେ ବି ଭୁଲି ଯାଇଛି କହିବା ପାଇଁ, ଏଇଟା ଓନ୍ଲି ମୋର ସେଲ୍ ନୁହେଁ, ସେଲ୍, ପରଚେଜ, ଏକ୍ସଚେଞ୍ଜ ତିନିଟା ଯାକ। ଯଦି କୌଣସି ଲୋକ, କୌଣସି ଭିଉଅର୍ସ ଆମର ଯଦି ଗାଡ଼ି ତାଙ୍କର ବିକ୍ରି କରିବାକୁ ଚାହୁଁଛନ୍ତି ଅଲ୍ ଓଭର ଓଡ଼ିଶାରେ, ଦେନ୍ ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ ମୋତେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ଅଲ୍ ଓଭର ଓଡ଼ିଶାରେ ମୋ ପିଲା ଅଛନ୍ତି। ଯୋଉଠି ବି ଆପଣ ସେଲ୍ କରି ଚାହିଁବେ, ମୋତେ ଗାଡ଼ିର ଫଟୋ, ଡକୁମେଣ୍ଟ ପଠେଇବେ, ମୁଁ ପିଲା ପଠେଇ ଗାଡ଼ିକୁ ସେଠି ଭ୍ୟାଲୁଏସନ୍ କରିଦେବି। ଇନଷ୍ଟାଣ୍ଟଲି ଆପଣଙ୍କୁ ସେମାନେ କ୍ୟାସ୍ ଦେବେ କିମ୍ବା ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍, ଯୋଉ ମୋଡ଼ରେ ଆପଣ ପେମେଣ୍ଟ ନେବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ ପେମେଣ୍ଟ ହେଇଯିବ। ସେଠୁ ପିଲା ଗାଡ଼ି ବି ନେଇ ଆସିପାରିବେ।
ତ ଏଇଟା ଆଉ ଗୋଟେ ପ୍ଲସ୍ ପଏଣ୍ଟ ମିଳିଗଲା ଯେ ଆପଣମାନେ ଯଦି ଓଲ୍ଡ ଆପଣଙ୍କର ବାଇକ୍ କିଛି ଆପଣଙ୍କୁ ଆଉ ମାନେ ଚଲେଇ ଚଲେଇ ଆଉ ପସନ୍ଦ ଆସୁନି, ସେଇଟାକୁ ଏକ୍ସଚେଞ୍ଜ କରିକି ଏଠୁ କିଛି ନ୍ୟୁ ତ ନୁହଁ, ୟୁଜ୍ ବାଇକ୍ ନେଇପାରିବେ। କିନ୍ତୁ ଯେହେତୁ ଆମେ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚଲେଇବା, ଆମ ପାଇଁ ତ ସେଇଟା ନ୍ୟୁ ନା, ତ ସେଇଟା ଆମେ ନେଇପାରିବା। ତ ସେଲ୍, ରିସେଲ୍, ଏକ୍ସଚେଞ୍ଜ ସବୁ କିଛି ଏଠି ହେଇପାରୁଛି। ସୋ ଆପଣ ନିହାତି ଭାବରେ ଏଠିକି ଥରେ ଆସନ୍ତୁ ଆଉ ଗାଡ଼ି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି।
ଆଉ ଆମ ଭିଉଅର୍ସ ମାନଙ୍କ ପାଇଁ କି ଆଉ ଗୋଟେ ଅପସନ୍, ଏଇଟା ମୋ ଟୁ ହ୍ୱିଲର ସେଗମେଣ୍ଟ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଦୁଇ ଚକିଆଠୁ ଲଗେଇକି ଛଅ ଚକିଆ ଟ୍ରକ୍ ପର୍ଯ୍ୟନ୍ତ, କମର୍ସିଆଲ ହଉ, ପ୍ରାଇଭେଟ ହଉ, କିଛି ବି ଗାଡ଼ି ହଉ, ରିଫାଇନାନ୍ସ କରିବା ପାଇଁ କିମ୍ବା ଆଉଥରେ ଫାଇନାନ୍ସ କରିବା ପାଇଁ, ଫାଇନାନ୍ସରେ ନେବା ପାଇଁ, A to Z finance solution ମୋ ପାଖରେ ଆଭେଲେବଲ୍ ଅଛି। କେବଳ ବାଇକ୍ର ନୁହେଁ, ବାଇକ୍, କାର୍, ତିନି ଚକିଆ, ଅଟୋ, ପାସେଞ୍ଜର ହଉ କିମ୍ବା ଡାଲା ଗାଡ଼ି ହଉ, ଟାଟା ଏସି ହଉ, ପିକଅପ୍ ହଉ, ମ୍ୟାଜିକ୍ ହଉ, XYZ କିଛି ବି, ପ୍ରାଇଭେଟ କାର୍ ହଉ, କମର୍ସିଆଲ କାର୍ ହଉ, ଛଅ ଚକିଆ ଟ୍ରକ୍ ପର୍ଯ୍ୟନ୍ତ ମୋ ପାଖରେ ଆଭେଲେବଲ୍ ଅଛି। ସବୁର ରିଫାଇନାନ୍ସ ମୋ ପାଖରେ ଆଭେଲେବଲ୍ ଅଛି।
ସୋ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆଉ ବାଇକ୍ରୁ କିଛି ନା କିଛି ତ ଗୋଟେ ଭଲ ଲାଗିଥିବ। ତ ସେଥିପାଇଁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସୋ ରହିଲୁ, ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।